କାଣା ହେଇଗଲା ରାଣୀ ମ୍ୟାଡ଼ାମ? ଏତେ ଲୋକ ଘେରିଛନ୍ତି ତମକୁ। ଶୁଣିବାକୁ ମିଳିଲା କି ତମର ଦେହ ଖରାପ ଥିଲା ବୋଲି। କାଣା ହେଇଛି ଟିକେ କହୁନ ଗୋ।
ମୋର ତ କେବେ ଏତେ ସିରିୟସ୍ ହେଇନଥିଲା। ବହୁତ ବର୍ଷ ପରେ ଏମିତି ଗୋଟେ ବଡ଼ ଆକାରରେ ସିରିୟସ୍ ହେଇଗଲା। ଆଜି 5 ଦିନ ହେଇଗଲା। ମୁଁ ଆଜି ଟିକେ 70% ପାଖାପାଖି ଭଲ ହେଇଛି।
ଆଚ୍ଛା, ତମେ 70% ଭଲ ହେଇଗଲଣି, ମାନେ ତୁମେ ଏବେ ପୁରା ସୁସ୍ଥ, କଥାବାର୍ତ୍ତା କରିପାରିବ ନାଇଁ କି? ହଉ କୁହ ଦିଦି, କାଣା ହେଇଗଲା କୁହ।
ମୋ ଦେହ ଖରାପ ବେଳେ କେବଳ ଉପରବାଲାର ଆଶୀର୍ବାଦ ଏବଂ ଓଡ଼ିଶାର ଯେଉଁ ଗରିବ ନିର୍ମମ ଜନସାଧାରଣ, ଗରିବ ଭାଇ ଭଉଣୀମାନେ, ବାସ୍, ଆଉ କେହି ନାହିଁ।
ତମେ ତ ଯାତ୍ରାରେ ଥିଲ, ଯାତ୍ରା ବାଲା ଗଲେ କୁଆଡ଼େ? ଆରେ ଆରେ, ମୁଁ ତ ଭୁଲି ଯାଇଛି କି ଏବେ ମକର ମେଳା ଚାଲିଛି। ସବୁ ଯାତ୍ରା ବାଲା ରାତିରେ ରୋଲ କରିକି ଶୋଇପଡ଼ିଛନ୍ତି। ହଁ, ନହେଲେ ଏଡ଼େ ବଡ଼ କଳାକାର ପାଇଁ କ'ଣ କେହି ଆସିଲେନି? ଦିଦି, ତତେ ଯିଏ ଭଲ ପାଉଥିଲା ସେ ଆସିନି କି?
ତା କଥା କ'ଣ କହିବେ ଆଉ? ଓଡ଼ିଶାର ଲୋକ ସବୁ ଜାଣିଛନ୍ତି, ମାନେ ସେ ନିହାତି ଜାଣିଥିବ। ସିଏ ଆସିବା ପାଇଁ ତା ପାଖରେ ଆଉ କିଛି ବାଟ ନାହିଁ।
ଦିଦି, ଆମେ ଏବେ ବୁଝିଗଲୁ ଯୋଉଥିପାଇଁ ତମକୁ ଜ୍ୱର ହେଇଯାଇଛି।
ସେ ଏବେ ବିବାହ ଉତ୍ସବରେ ମାତିଛି। ସ୍ତ୍ରୀ, ପରିବାର, ବାପା ମା, ସାଙ୍ଗସାଥିଙ୍କ ସାଙ୍ଗରେ ବିବାହ କାର୍ଯ୍ୟରେ ମୌଜ ମଜଲିସରେ ଅଛି। ରାଣୀ ପଣ୍ଡାର ଦୟାରେ ବିବାହ ହଉଛି, ଏଇଟା ମୁଁ ଆଜି ତାକୁ ଖୋଲି କହିଦଉଛି।
ରାଣୀ ଦିଦିଙ୍କ ଦୟାରେ ଭାଇ ଆମର କାଳେ ବାହା ହେଉଛନ୍ତି। ଦିଦି ରାଗିବେ, ଭାଇ ଆମର ବେଦୀରୁ ଉଠି ପଳେଇବେ। ଧର୍ମ ଅଛି, ବିଚାର କରିବ। ଭାଇ, କଥାଟା ଶୁଣିଲା ଶୁଣିଲା ପରି ଲାଗୁନି କି?
ସେ ଯୋଉ ଚ୍ୟାଲେଞ୍ଜ ଦେଇ ବାହା ହଉଛି ରାଣୀ ପଣ୍ଡାକୁ ଦେଖେଇବା ପାଇଁ, ମୁଁ ତାକୁ ଆଜି ବି କହୁଛି, ତୁ ବାହା ହଉଛୁ ରାଣୀ ପଣ୍ଡାର ଦୟାରେ। ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ, ବେଦୀ ଉପରକୁ ଯାଇପାରିବୁନୁ।
ଶେଷରୁ ଜଣାପଡ଼ିଲା କି ଦିଦିଙ୍କ ଦେହ କାହିଁ ଖରାପ ଥିଲା। ଇଏ ଥିଲା ପ୍ରେମ ଜ୍ୱର ଆଜ୍ଞା। ଆଗରୁ କେତେଥର ହେଇଥିବ, ହେଲେ ଏବେ ଖୁଲମ ଖୁଲା ହଉଛି ଦିଦିଙ୍କ ସହିତ। ଦିଦି, ଶୀତ ଗଲାଣି ମ, ଏବେ ଗରମ ପଡ଼ିଲାଣି, ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।